ଭାରତର ସବୁଠୁ ଧନୀ ମନ୍ଦିରରେ ଅର୍ଥାଭାବ। କେରଳର ପ୍ରସିଦ୍ଧ ତଥା ବିଶ୍ୱର ଅନ୍ୟତମ ଧନଶାଳୀ ପଦ୍ମନାଭସ୍ବାମୀ ମନ୍ଦିରର ବିଗତ 25 ବର୍ଷର ଅଡିଟ କରାଯିବ। ଏହାର ଆୟବ୍ୟୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ୟୁ ଲଲିତ, ଜଷ୍ଟିସ୍ ଏସ୍ ଆର୍ ଭଟ୍ଟ ଏବଂ ଜଷ୍ଟିସ୍ ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ 3 ମାସ ଭିତରେ ମନ୍ଦିରର ଅଡିଟ୍ ଚୂଡ଼ାନ୍ତ କରିବା ପାଇଁ ଉଭୟ ମନ୍ଦିର ଏବଂ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଡିଟ୍ ନ କରିବା ଲାଗି ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଆବେଦନ ଖାରଜ କରି ଏହାର ଅଡିଟ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବିଚାରପତିଙ୍କ ନେତୃତ୍ୱରେ ଗଠିତ କମିଟି ଦର୍ଶାଇଥିଲା ଯେ ମନ୍ଦିର ଗୁରୁତର ଆର୍ଥିକ ସଙ୍କଟରେ ଗତି କରୁଛି। ଟ୍ରଷ୍ଟ ପକ୍ଷରୁ କୁହାଯାଇଥିଲା ଯେ ମନ୍ଦିରର ମାସିକ ଖର୍ଚ୍ଚ 1 କୋଟି 25 ଲକ୍ଷ ଟଙ୍କା ହେଉଥିବା ବେଳେ ଆୟ ହେଉଛି 70 ଲକ୍ଷ ଟଙ୍କା।